ताजा, रसीले और शानदार Prime tomato ketchup, fresh and pure.
ନରସିଂହପୁରରେ ମଣିଷ ବାଘ ଲଢ଼େଇ ଏବଂ ଲଢ଼େଇରେ କଲରାପତରିଆ ବାଘର ମୃତ୍ୟୁ ହୋଇଛି। କଟକ ନରସିଂହପୁର ପଶ୍ଚିମ ବନାଞ୍ଚଳ ଅଧୀନ ଅନନ୍ତପ୍ରସାଦ ଗାଁର ଶୁଭ୍ରାଂଶୁ ଭୋଳଙ୍କର ଫାର୍ମ ହାଉସକୁ ପଶି ଆସିଥିଲା ଗୋଟିଏ କଲରାପତରିଆ ବାଘ। ଉପସ୍ଥିତ ଯୁବକଙ୍କୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲା କଲରାପତରିଆ ବାଘଟି ଏବଂ ଜୀବନ ବଞ୍ଚାଇବାକୁ ବାଘ ସହ ସଂଘର୍ଷ କରିଥିଲେ ଯୁବକ ଜଣକ। କିଛି ସମୟରେ ସଂଘର୍ଷ ପରେ ଛୁରାମାଡ଼ରେ ବାଘର ମୃତ୍ୟୁ ହୋଇଛି। ବାଘ ଆକ୍ରମଣରେ ଗୁରୁତର ଯୁବକଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବନ କର୍ମଚାରୀ ପହଞ୍ଚି ବାଘକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି।
ରାତି 12:30 1ଟା ପାଖାପାଖି ପୁଅ ଫୋନ୍ କଲା, ବାପା 108 ଧରିକି ଶୀଘ୍ର ତୁରନ୍ତ ଫାର୍ମକୁ ଆସ। ମୁଁ କହିଲି କାହିଁକି? ସେ କିଛି କହୁନଥିଲା, କହିଲା ବୋଉକୁ ଜଣେଇବେନି କିନ୍ତୁ 108 ଆମ୍ବୁଲାନ୍ସ ଧରିକି ଆସିବ। ଶେଷରେ ବାଧ୍ୟ କଲି ଯେ କହିଲା ବାପା ଘରେ ପଶି ବାଘ ମୋତେ କାମୁଡ଼ି ଦେଇଛି। ସେ ଫାଇଟ୍ କରୁଥିଲେ, କୁକୁରକୁ ବାଘ ଫାଇଟ୍ କରାଉଥିଲେ। ମୁଁ ଯେଉଁ କବାଟ ଖୋଲିଦେଲି, ସାଙ୍ଗେ ସାଙ୍ଗେ ମୋ ଉପରେ ଝାମ୍ପ ମାରିଲା। ସେ ମୋତେ କାମୁଡ଼ି ଲାଗିଥାଏ, ରାମ୍ପି ଲାଗିଥାଏ। ମୋ ହାତରେ ଆମର ଯେଉଁ ଷ୍ଟାଣ୍ଡରେ, ବାସନ ଷ୍ଟାଣ୍ଡରେ ଓହଳା ହେଇଛି ଛୋଟ ପରିବା କଟା ଛୁରୀଟା, ସେଟା ମୋ ହାତରେ ପଡ଼ିଲା। ସେ ମୋତେ କାମୁଡ଼ି ରାମ୍ପି ଲାଗିଥାଏ, ମୁଁ ତାକୁ ଖାଲି କୋବି ଲାଗିଥାଏ। ଏମିତି ହେଇକି ସେ ଦବିଗଲା। ଦବିଗଲା ପରେ ପରେ ମୁଁ ଘର ଭିତରେ ପଶିକି କବାଟ ଦେଇଦେଲି ଆଉ କ'ଣ।
କୁକୁର ଭୁକିଲା, ଇଏ ଭାବିଲା ସେଠି ହାତୀ ଆସନ୍ତି ନା, ଇଏ ତ ହାତୀ ଆସେ ନାହିଁ, ପଦାକୁ ଯାଇଛି। ଇଏ ଜଷ୍ଟ ପଦାକୁ ବାହାରିଛି, ତା ଡାହାଣ ପଟୁ ବାଘ ଯେମିତି ଗର୍ଜନ କରେ ସେମିତି ହେଲା। ଆଉ ଇଏ ପଛକୁ ପଳେଇ ଆସିବ କ'ଣ, ବାଘ ତା ଉପରୁ ଡେଇଁଲା। ଆଉ ଡେଇଁଲା ତ ଇଏ ବାସନ ଝୁଡ଼ି ଉପରେ ପଇଲା, ସେଇଠୁ ତା ଭିତରେ ମରାମରି ହେଲେ ଆଉ କ'ଣ।
କାଲି ରାତି 12ଟା 12:30 ହେବ ଖବର ଆସିଲା ଯେ ଗୋଟେ ଲିଓପାର୍ଡଟେ ବୁଲିକି ଶୁଭ୍ରାଂଶୁ ଭୋଳଙ୍କ ଫାର୍ମ ହାଉସ୍ ଭିତରେ ପଶି ଯାଇଥିଲା। ଆଉ କୁକୁର ଭୁକା ଶବ୍ଦ ଶୁଣି ଶୁଭ୍ରାଂଶୁ ଭୋଳ ତାର ରୁମ୍ ଖୋଲି ଯେତେବେଳେ ବାହାରକୁ ବାହାରେ, ହଠାତ୍ ତାକୁ ଲିଓପାର୍ଡ ଆଟାକ୍ କଲା ଏବଂ ସେ ଘର ଭିତରେ ଦି ଜଣ ଯାକ ଧସ୍ତାଧସ୍ତି ହେଲେ। ଆଉ ସେ ଲୋକ ଶୁଭ୍ରାଂଶୁ ଭୋଳ ବି ପୁରା ଖଣ୍ଡିଆ ଖାବରା ହେଇଛି ଓ ସେଇ ଧସ୍ତାଧସ୍ତି ଭିତରେ ଶୁଭ୍ରାଂଶୁ ଭୋଳ ଲିଓପାର୍ଡଟିକୁ ମାରିଦେଇଛି। ଶୁଭ୍ରାଂଶୁ ଭୋଳକୁ ଆମ ଡିପାର୍ଟମେଣ୍ଟ ତରଫରୁ ଆମେ କଟକ ରେଫର କରିଛୁ ଆଉ ତାର ଟ୍ରିଟମେଣ୍ଟ ଚାଲିଛି। ତାର ଇନଭେଷ୍ଟିଗେସନରେ ଯାହା ଜଣାପଡ଼ିବ, ତାର ଇନଭେଷ୍ଟିଗେସନ ଚାଲିଛି।
ତେବେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏସସିଏଫଙ୍କର ଏବଂ ସ୍ଥାନୀୟ ଲୋକମାନଙ୍କର ଯେ କିଭଳି ଭାବରେ କଲରାପତରିଆ ବାଘଟି ଯେତେବେଳେ ନରସିଂହପୁର ପଶ୍ଚିମ ବନାଞ୍ଚଳ ଅଧୀନ ଶୁଭ୍ରାଂଶୁଙ୍କର ଫାର୍ମ ହାଉସ ଭିତରେ ପଶିଥିଲା ଏବଂ କିଭଳି ଭାବରେ ଇଏ ବାଘ ଏବଂ ମଣିଷ ଲଢ଼େଇରେ ନିଜର ଜୀବନକୁ ବଞ୍ଚାଇବା ପାଇଁ ଚେଷ୍ଟା କରାଯାଉଥିଲା। ଏବଂ ଇଏ ଆମେ ଏକ ପ୍ରତୀକାତ୍ମକ ଭିଡିଓ ଆପଣଙ୍କୁ ଦେଖାଉଛୁ, ଏଆଇ ଭିଡିଓ, ଏବଂ କିଭଳି ଭାବରେ କଲରାପତରିଆ ବାଘଟି ଯୁବକଙ୍କୁ ଆକ୍ରମଣ କରିଥିଲା ଇଏ ତାର ଦୃଶ୍ୟ। ଏବଂ ଯେତେବେଳେ ନରସିଂହପୁର ପଶ୍ଚିମ ବନାଞ୍ଚଳ ଅଧୀନ ଅନନ୍ତପ୍ରସାଦ ଗାଁର ଶୁଭ୍ରାଂଶୁ ଭୋଳ ଫାର୍ମ ହାଉସରେ ଉପସ୍ଥିତ ଥିଲେ, ବାଘ କିଭଳି ଭାବରେ ତାଙ୍କ ଉପରେ ଆକ୍ରମଣ କରିଥିଲା ଏବଂ ବାଘ ଆକ୍ରମଣରୁ ନିଜକୁ ବର୍ତ୍ତିବା ପାଇଁ ଶୁଭ୍ରାଂଶୁଙ୍କ ପାଖରେ ଗୋଟିଏ ମାତ୍ର ଅସ୍ତ୍ର ଥିଲା, ସେ ହେଉଛି ଗୋଟିଏ ଛୁରୀ ଏବଂ ସେହି ଛୁରୀ ହିଁ ଆମେ କହିବା କି ତାଙ୍କର ଜୀବନ ବଞ୍ଚାଇ ଦେଇଥିଲା। ଏବଂ ବାଘ ଏବଂ ମଣିଷର ଇଏ ଲଢ଼େଇରେ ବାଘକୁ ସେ ବାରମ୍ବାର ଆକ୍ରମଣ କରିଥିଲେ, ଯାହାଦ୍ୱାରା ବାଘର ମୃତ୍ୟୁ ହୋଇଛି ଏବଂ ସେ ନିଜେ ମଧ୍ୟ ଏଥିରେ ଗୁରୁତର ଭାବରେ ଆହତ ହୋଇଛନ୍ତି। ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସାଧୀନ ରହିଛନ୍ତି। ତେବେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମର ପ୍ରତିନିଧି ସର୍ବେଶ୍ୱର ସ୍ୱାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଏବଂ ଅଧିକ ବିସ୍ତୃତ ଆଲୋଚନା ପାଇଁ ଆମ ସହିତ ବିଶେଷଜ୍ଞ, ବନ୍ୟପ୍ରାଣୀ ବିଶେଷଜ୍ଞ ଷ୍ଟୁଡିଓରୁ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଚିନ୍ମୟ ପାତ୍ର। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ଆଲୋଚନାକୁ ଆମର ସ୍ୱାଗତ। ପ୍ରଥମେ ଆମେ ଯିବା ଆମର ପ୍ରତିନିଧି ସର୍ବେଶ୍ୱରଙ୍କ ପାଖକୁ। ସର୍ବେଶ୍ୱର, ଟିକେ ସୂଚନା ଦିଅନ୍ତୁ, ଇଏ ଯୋଉ ଅଞ୍ଚଳ ରହୁଛି ନରସିଂହପୁର ପଶ୍ଚିମ ବନାଞ୍ଚଳ ଅନନ୍ତପ୍ରସାଦ ଗାଁ, ଇଏ ଗାଁରେ ଯେତେବେଳେ ଇଏ କଲରାପତରିଆ ବାଘର ଏଇ ଦୌରାତ୍ମ୍ୟ ଦେଖିବା ପାଇଁ ମିଳୁଛି, ଇଏ ଗ୍ରାମବାସୀଙ୍କର କଣ ପ୍ରତିକ୍ରିୟା ଯେ ଇଏ ପ୍ରଥମ ଘଟଣା ନା ପୂର୍ବରୁ ବି କଲରାପତରିଆ ବାଘ ଇଏ ଗାଁ ଭିତରେ ଏମିତି ଆତଙ୍କରାଜ କରିଥାନ୍ତି ବା ଗାଁ ଭିତରେ ପ୍ରବେଶ କରିଥିବାର ନଜିର ରହିଛି? ଗ୍ରାମବାସୀଙ୍କର ପ୍ରତିକ୍ରିୟା ଏ ବାବଦରେ କଣ?
ନିଶ୍ଚିତ ଭାବେ ସିଧା କହିପାରିବା ଯେ ଯେହେତୁ ଅନନ୍ତପ୍ରସାଦ ଗାଁଟି ରହିଛି ନରସିଂହପୁର ପଶ୍ଚିମ ବନାଞ୍ଚଳ ଅଧୀନରେ, ଯେଉଁ ଅଞ୍ଚଳଟି କି ଜୟପୁର ଅଞ୍ଚଳରେ ଯାଉଛି, ଯେଉଁ ଅଞ୍ଚଳ ସାତକୋଶିଆ ଜଙ୍ଗଲ ପାଖକୁ ଲାଗିକି ରହିଛି, ସାତକୋଶିଆ ଯେଉଁ ଅଞ୍ଚଳରେ କି ଯୋଜନା କରିଥିଲେ ସେଇ ଅଞ୍ଚଳର ଜଙ୍ଗଲକୁ ଲାଗିକି ପଶ୍ଚିମ ବନାଞ୍ଚଳ ଲାଗିକି ରହିଛି, ଯାହାଫଳରେ କି ସାତକୋଶିଆ ଅଞ୍ଚଳରୁ ଯେଉଁ ବାଘ ଗୁଡିକ ରହିଛନ୍ତି ତାହା ମଧ୍ୟ ଏ ଜୟପୁର ଅଞ୍ଚଳରେ ମଧ୍ୟ ଆସି ବୁଲାବୁଲି କରିବାର ପୂର୍ବରୁ ମଧ୍ୟ ନଜିର ରହିଛି। ତେବେ ଲିଓପାର୍ଡ କଥା କହିବା, ଯୋଉ କଲରାପତରିଆ ବାଘ, ସେ ବାଘଟି ଯଦି କହିବା ଯେ ବନ ବିଭାଗ ପୂର୍ବରୁ ମଧ୍ୟ ଲୋକମାନଙ୍କୁ ମଧ୍ୟ ସଚେତନ କରାଇଛି ଯେ କଲରାପତରିଆ ବାଘ ବହୁ ସମୟରେ ମଧ୍ୟ ଲୋକମାନେ ଜଙ୍ଗଲକୁ ଯିବା ସମୟରେ ଦେଖିଛନ୍ତି।
ରାତିରେ ଯେଉଁମାନେ ଘରୁ ବାହାରକୁ ବାହାରୁଛନ୍ତି, ସେମାନେ ମଧ୍ୟ ଦେଖିଛନ୍ତି ଯେ ଛୋଟ ଛୋଟ ହରିଣ କୁହନ୍ତୁ ବା ଛୋଟ ଛୋଟ ବାରହା, ଏମାନଙ୍କୁ ମଧ୍ୟ ସେ ଖାଇବାର ମଧ୍ୟ ପୂର୍ବରୁ ମଧ୍ୟ ଗ୍ରାମବାସୀ ମାନେ ଦେଖିଛନ୍ତି। କିନ୍ତୁ ବନ ଯେତେବେଳେ କହିଛନ୍ତି ଏନେ ବାଘ ବୁଲୁଛି ଗାଁରେ, ତ ବନ ବିଭାଗ ସେମାନଙ୍କୁ କହିଛି ଯେ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଯେ ଲିଓପାର୍ଡ ବାଘ ବା ଏ କଲରାପତରିଆ ବାଘଟି କୌଣସି ମଣିଷକୁ ଆକ୍ରମଣ କରିବ ନାହିଁ। ଏହା ଛୋଟ ଛୋଟ ଜୀବଜନ୍ତୁକୁ ମାରି ଖାଇବା ଏହା ହେଉଛି ତାର ଧର୍ମ, ସେ କୌଣସି ମଣିଷକୁ ଆକ୍ରମଣ କରିବ ନାହିଁ। କିନ୍ତୁ ଏ ପ୍ରଥମ ଘଟଣା ଯାହାକି ନରସିଂହପୁର ଅଞ୍ଚଳରେ ଘଟିଛି ଯେ ଅନନ୍ତପ୍ରସାଦ ଗାଁରେ ଯେଉଁ ଯୁବକ ଜଣକ ନିଜ ଫାର୍ମ ହାଉସରେ ପ୍ରତିଦିନ ସେ ରହନ୍ତି, ନିଜର କୁକୁଡ଼ା ବ୍ୟବସାୟ ଅଛି, ତାକୁ ମଧ୍ୟ ଦେଖାଦେଖି କରନ୍ତି। ରାତିରେ ରହିବା ସମୟରେ ଯେହେତୁ ହାତୀ ଜଙ୍ଗଲରୁ ଆସେ, ତେଣୁ କୁକୁର ଦୁଇଟି ପୋଷିଛନ୍ତି। ଯେହେତୁ ହାତୀ ଯେତେବେଳେ ଜଙ୍ଗଲରୁ ଗାଁ ମୁହାଁ ହୁଏ, ଯେ ଘର ପାଖକୁ ଆସେ, କୁକୁର ମାନେ ଭୋକିବା ପାଇଁ ସେ କୁକୁର ରଖିଥିଲେ। ଯେତେବେଳେ ସେ କୁକୁର ଭୋକିଲା, ଏ ଶୁଭ୍ରାଂଶୁ ଭୋଳ ବାହାରକୁ ଆସି ଦେଖିଲେ ଯେ କାଳେ ହାତୀ ଆସିଥିବ ବୋଲି। ଯେତେବେଳେ ବାହାରକୁ ଆସେ, ସେଇ ସମୟରେ ତାଙ୍କୁ ଏ କଲରାପତରିଆ ବାଘଟି ଆକ୍ରମଣ କରିଛି, ଯାହା ଫଳରେ କି ସେ ଯେତେବେଳେ ଘର ମୁହାଁ ହେଉଛନ୍ତି ଏବଂ ବାସନ ଉପରେ ପଡିଛନ୍ତି, ସେଇ ସମୟରେ ହିଁ ବାଘଟି ତାଙ୍କୁ ଆକ୍ରମଣ କରିଛି ଏବଂ ପାଖରେ ଥିବା ଦୁଇଟି କୁକୁରକୁ ସେ ମଧ୍ୟ ଖୋଲି ଦେଇଛନ୍ତି, ଯାହା ଫଳରେ କୁକୁର ଏବଂ ବାଘ ଏବଂ ମଣିଷ ଏ ତ୍ରିମୁଖୀ ଲଢେଇ ହୋଇଥିଲା, ଯେଉଁଥିରେ କି ଶୁଭ୍ରାଂଶୁ ଭୋଳଙ୍କ ପାଖରେ ଥିବା ଯେଉଁ ଛୁରୀଟି, ବାସନ ଯେଉଁଥିରେ ସେ ପରିବା ପତ୍ର କାଟନ୍ତି, ତାହାରି ମାଧ୍ୟମରେ ସେ ଏ ବାଘଟିକୁ ମାରିଥିବା ଯାହା ସୂଚନା ମିଳିଛି। ତେବେ ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଭୟ ସୃଷ୍ଟି ହେଉଛି, ଯେହେତୁ ଆଖପାଖ ଅଞ୍ଚଳର ଯେଉଁ ଅଛନ୍ତି, ଯେଉଁମାନେ କି ପ୍ରତିଦିନ ଜଙ୍ଗଲରୁ କିଛି ପତ୍ର ବା କାଠ ସଂଗ୍ରହ କରି ନିଜର ପରିବାର ପ୍ରତିପୋଷଣ କରନ୍ତି, ସେମାନେ
ଯଦି ସେ ପରିବା କଟା ଛୁରୀ ଶୁଭ୍ରାଂଶୁଙ୍କ ପାଖରେ ନଥାନ୍ତା, ହୁଏତ କଲରାପତରିଆ ବାଘର ଆକ୍ରମଣରେ ଶୁଭ୍ରାଂଶୁଙ୍କର ମୃତ୍ୟୁ ବି ହୋଇଥାଇ ପାରନ୍ତା। ବର୍ତ୍ତମାନ ଯଦିଓ ସେ ଚିକିତ୍ସିତ ହେଉଛନ୍ତି ଗୁରୁତର ଭାବରେ। ମୁଁ ଫେରୁଛି ସର୍ବେଶ୍ୱର ଆପଣଙ୍କ ପାଖକୁ। ଚିନ୍ମୟ ପାତ୍ର ଆମ ସହିତ ବନ୍ୟପ୍ରାଣୀ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ପ୍ରଥମେ ତ କୁହନ୍ତୁ, ଏଭଳି ଘଟଣା ପୂର୍ବରୁ ଆପଣ କେବେ ଦେଖିଛନ୍ତି କି, ଯେତେବେଳେ ବାଘ ଏବଂ ମଣିଷ ଲଢ଼େଇ ବା ହାତୀ ମଣିଷ ଲଢ଼େଇ ଆମେ ଅନେକ ବାର ଶୁଣିଛେ, ଗାଁ ଭିତରେ ଭାଲୁ ପଶି ଆସିବା ଅନେକ ବାର ଦେଖିଛେ, କଲରାପତରିଆ ବାଘ ବି ବେଳେ ବେଳେ ପଶି ଆସନ୍ତି ନଜର ଦେଖିଛେ, କିନ୍ତୁ ଏ ଲଢ଼େଇରେ କଲରାପତରିଆ ବାଘର ମୃତ୍ୟୁ ହେବା ଇଏ ନଜର ପୂର୍ବରୁ କେବେ ଆପଣ ଦେଖିଛନ୍ତି କି? କେମିତି ଏ ଘଟଣାକୁ ଆପଣ ବିଶ୍ଳେଷଣ କରିବେ?
ସର୍ବପ୍ରଥମେ ଓଟିଭିର ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ଆଜି ନରସିଂହପୁର ବନାଞ୍ଚଳରେ ଯୋଉ ଗୋଟିଏ ଫାର୍ମ ହାଉସ ଥିଲା ନରସିଂହ ଭୋଳଙ୍କର, ଆମର ଶୁଭ୍ରାଂଶୁ ଭୋଳଙ୍କର, ଶୁଭ୍ରାଂଶୁ ଭୋଳଙ୍କର ଯୋଉ ଫାର୍ମ ହାଉସରେ ଗତକାଲି ରାତିରେ ଗୋଟେ ଚିତାବାଘ ପଶି ଆସିଥିଲା।
ଶୁଭ୍ରାଂଶୁ ଭୋଳ।
ସେ ଏବେ ମୁଁ ଯାହା ଖବର ନେଇକି ଆସିଲି, ସେ ଏବେ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସ୍ଥିର ଅଛି। ପ୍ରଥମ କଥା ହେଉଛି, ଆମର ଯୋଉ ନରସିଂହପୁର ବନାଞ୍ଚଳଟି, ସେଇଟା ଆମର ସାତକୋଶିଆ ଟାଇଗର ରିଜର୍ଭକୁ ଲାଗିଛି। ସାତକୋଶିଆ ଟାଇଗର ରିଜର୍ଭରେ ଯୋଉ ଏବେ ବାଘ ସଂଖ୍ୟା ବଢୁଛି, ଲେପାର୍ଡର ସଂଖ୍ୟା ବା ଚିତାବାଘର ସଂଖ୍ୟା ଏବେ ଦିନକୁ ଦିନ ବଢି ଚାଲିଛି, କାରଣ ୱାଇଲ୍ଡ ଲାଇଫ କନଜରଭେସନ କାମ ବି ସେଇ ଅନୁସାରେ।
ଶ୍ରୀଯୁକ୍ତ ପାତ୍ର, ହିଷ୍ଟ୍ରି କଣ କହୁଛି? କାହିଁକି ନା ମଧ୍ୟପ୍ରଦେଶ କୁହନ୍ତୁ, କର୍ଣ୍ଣାଟକ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ଇଏ ସବୁ ରିଜନ ମାନଙ୍କରେ ବିଶେଷ ଭାବରେ ଲିଓପାର୍ଡ ପ୍ରଜାତିଙ୍କର ସଂଖ୍ୟା ଅଧିକ ଥାଏ, ଇଏ ରେକର୍ଡ କହୁଛି। ଓଡ଼ିଶାରେ ଇଏ ସଂଖ୍ୟା ବର୍ତ୍ତମାନ କେତେ ରହିଛି? ବିଗତ 4 ବର୍ଷର ରେକର୍ଡ ଯଦି ଆମେ ଦେଖିବା, ସଂଖ୍ୟା କେତେ ବୃଦ୍ଧି ପାଇଛି?
ଦେଖନ୍ତୁ, ଏନଟିସିଏର ଯାହା ଏବେ ଡାଟା ରହିଛି, ଓଡ଼ିଶାରେ ପ୍ରାୟ 800ରୁ ଅଧିକ କଲରାପତରିଆ ବାଘ ଅଛନ୍ତି। ଆଉ ଆମର ରୟାଲ ବେଙ୍ଗଲ ଟାଇଗର ଯୋଉ ଅଛନ୍ତି, ପ୍ରାୟ 30ରୁ 40 ବାଘ ଆମ ଓଡ଼ିଶାରେ ଶିମିଳିପାଳ ଅଞ୍ଚଳରେ ଯୋଉଟା ବ୍ରିଡିଂ ସେକ୍ସନ ଯୋଉ ଜଙ୍ଗଲଟି ରହିଛି, ସେଥିରେ 30ରୁ 40 ରୟାଲ ବେଙ୍ଗଲ ଟାଇଗର ଅଛନ୍ତି। ଏବଂ ବାକି ଯୋଉ ଅଞ୍ଚଳରେ ଆମେ ରୟାଲ ବେଙ୍ଗଲ ଟାଇଗର ଦେଖୁଛୁ, ସେଗୁଡା ସବୁ ମାଇଗ୍ରେଟିଂ ଟାଇଗର, ଯୋଉଟା କି ଆମର ମଧ୍ୟପ୍ରଦେଶ ଲ୍ୟାଣ୍ଡସ୍କେପରୁ ମାଇଗ୍ରେଟିଂ ହେଇକି ଆସୁଛନ୍ତି, ପୁଣି ଫେରି ଯାଉଛନ୍ତି। କିନ୍ତୁ କଥା ହଉଛି, କାଲି ଯୋଉ ରାତିରେ ଯୋଉ ଘଟଣାଟି ଘଟିଲା, ପ୍ରଥମେ ଆପଣ ଦେଖନ୍ତୁ ସେ ଘଟଣାଟି କଣ ପାଇଁ ଘଟିଲା। ଆପଣ ରଥାମ୍ବର ଟାଇଗର ରିଜର୍ଭ ଦେଖନ୍ତୁ, ଯୋଉଟା ସାୱାଇ ମାଧୋପୁର ରାଜସ୍ଥାନରେ, ସେଠି ସେ ଟାଇଗର ରିଜର୍ଭର ପେରିଫେରି ଏରିଆରେ କୁକୁଡ଼ା ଫାର୍ମ କରିବାର ପରମିଶନ ନାହିଁ। ସେଠି କେହି ଆଲାଉ କରନ୍ତିନି। କାରଣ ଦେଖନ୍ତୁ, ଲେପାର୍ଡ ଗୋଟେ ହଉଛି ସାଇ ଟାଇପ ଆନିମଲ। ସେ ବହୁତ ମଣିଷଙ୍କୁ ଦେଖିଲେ ଲାଜରେ ସେ ମଣିଷଙ୍କୁ ଦେଖିଲେ ଖସିକି ପଳାଏ। କିନ୍ତୁ ଯୋଉ ଟାଇମରେ ସେ ଶିକାର କରୁଛି, ସେ ଟାଇମରେ ତାର ସବୁଠୁ ପ୍ରିୟ ଖାଦ୍ୟ ହଉଛି ଗୋଟେ ସେମି ଆଭିଏଟର ବର୍ଡ, ଯୋଉଟା କି କୁକୁଡ଼ା କୁହନ୍ତୁ, ଗିନି ଫାଉଲ କୁହନ୍ତୁ, ସେ ତାକୁ ଝାମ୍ପ ମାରି ଶିକାର କରିବାକୁ ପସନ୍ଦ କରେ। ତେଣୁ ତାଙ୍କୁ ଯୋଉ କାଲି ଯୋଉ ଫାର୍ମରେ ଆକ୍ରମଣ ହେଇଛି ସେ ବ୍ୟକ୍ତିଙ୍କୁ, ସେ ଫାର୍ମଟି ହଉଛି ଗୋଟେ କୁକୁଡ଼ା ଫାର୍ମ। ତେଣୁ କୁକୁଡ଼ା ପ୍ରତି ସେ ଆସକ୍ତ ହେଇ ଗୋଟେ ତାର ପେରିଫେରି ଜଙ୍ଗଲରୁ ସେ ଆସିଛି ଫାର୍ମ ହାଉସକୁ ଏବଂ ତାଙ୍କ କୁକୁରକୁ ଆକ୍ରମଣ କରିଛି ଏବଂ ତାପରେ ସେ ମଣିଷ ସହିତ ତାର ଲଢେଇ ହେଇଛି।
ଲଢେଇ।
ତେଣୁ ସର୍ବପ୍ରଥମେ କହିବା କଥା, ଆମେ ଯୋଉ ଇକୋସିଷ୍ଟମରେ ଆମେ ରହିଲୁ, ଆମେ ଏବେ କନଜରଭେସନ କାମ କରୁଛୁ, ଆମର ଲୋକମାନଙ୍କ ତରଫରୁ ଯୋଉ ମାନସିକତା ରହିଛି ବନ୍ୟପ୍ରାଣୀଙ୍କ ପ୍ରତି, ସମସ୍ତେ ହଠାତ୍ ଗୋଟେ ବନ୍ୟପ୍ରାଣୀ, ଗୋଟେ ହାତୀ ଆସୁଛି ଭାରି କିମ୍ବା ଗୋଟେ ବାଘ ପଳେଇ ଆସୁଛି, ତାକୁ ଦେଖିକି ଯୋଉ ଆମର ମନ ଭିତରେ ଗୋଟେ କ୍ୟୁରିଓସିଟି ଆସୁଛି, ସେ କ୍ୟୁରିଓସିଟି ଏବେ ବନ୍ୟଜନ୍ତୁଙ୍କ ପାଇଁ କାଳ ହେଇଛି। ଆଉ ଗୋଟେ କଥା ମଧ୍ୟ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ରଖିବାକୁ ଚାହିଁବି ଯୋଉ ଏବେ ଦେଖୁଥିବେ, କେତେ ସମୟରେ ଆମର ସିସିଟିଭିରେ ୱାଇଲ୍ଡ କ୍ୟାଟ୍ ବା ଜଙ୍ଗଲ କ୍ୟାଟ୍କୁ ଦେଖିକି ଆମର ନ୍ୟୁଜରେ ତାକୁ ବ୍ରଡକାଷ୍ଟ କରାହେଇଯାଉଛି ଯେ ଆଜି ବାଘର ଆତଙ୍କ ଦେଖାଯାଉଛି। ସେଇଟା ବନ୍ଦ ହେବା ଦରକାର, କାରଣ ଗୋଟେ ସାଧାରଣ ଆତଙ୍କ ଯେତେବେଳେ ଲୋକମାନଙ୍କ ଭିତରକୁ ଯାଉଛି ଭାରି, ଲୋକମାନେ ଗୋଟେ ଆତଙ୍କିତ ବାତାବରଣରେ ରହୁଛନ୍ତି ଏବଂ ଗୋଟିଏ ସାମାନ୍ୟ ବନ୍ୟପ୍ରାଣୀକି ଦେଖିଲେ ତାଙ୍କ ମନ ଭିତରେ କ୍ୟୁରିଓସିଟି ହଉଛି, ସେମାନଙ୍କୁ ଟେକା ଲଗେଇ ହୁରୁଡେଇବା, ତାଙ୍କୁ ନିଆଁ ହୁଳା ପକେଇବା।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.